ଆଜି ବସିବ ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିବ ଏହି ବୈଠକ। ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି ବୈଠକ ନେବେ। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ପରେ ଦୁଇ ନେତା ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। କାଲି ପଦାଧିକାରୀ ବୈଠକରେ 24 ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ। ଏହା ସହିତ 24 ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ କାର୍ଯ୍ୟକ୍ରମ ନେଇ ବି ଆଲୋଚନା ହେବ। ପରେ ପରେ ବିଜେପିର ବିଭିନ୍ନ ମୋର୍ଚ୍ଚା ସଭାପତି ଓ ପ୍ରଭାରୀଙ୍କ ସହିତ ବି ନିର୍ବାଚନ ପ୍ରଭାରୀଙ୍କର ବୈଠକ ରହିଛି। ଏହା ସହିତ ସମସ୍ତ ଲୋକସଭା ପ୍ରଭାରୀଙ୍କ ସହିତ ଆଲୋଚନା କରିପାରନ୍ତି ନିର୍ବାଚନ ପ୍ରଭାରୀ। ଦୀପକ ମହାନ୍ତି ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ। ଦୀପକ, ଆଜି ଯେଭଳି ଭାବରେ ବିଜେପି ପ୍ରଭାରୀ ଆସିଛନ୍ତି ଓଡ଼ିଶା ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଛନ୍ତି, ଆଜି ବିଜେପି ରାଜ୍ୟ ପଦାଧିକାରୀ ବୈଠକ ବି ବସିବାକୁ ଯାଉଛି। ବିଲକୁଲ, ସଂଗଠନକୁ କେମିତି ମଜବୁତ କରାଯିବ, ତା ଛଡ଼ା 2024 ରଣନୀତି, କେନ୍ଦ୍ରୀୟ ନେତୃତ୍ୱଙ୍କ ଓଡ଼ିଶା ଗସ୍ତ, ଏସବୁକୁ ନେଇ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।